Guys, welcome to my channel Rabinarayan Pradhan. ଆସନ୍ତୁ ଆମେ ଶିଖିବା ପଣସ ପିଠଉ। ତାକୁ ପଲମରେ ନ ସେକିକି ତାକୁ ଛାଣିବା। ସେଥିରେ ଉପକରଣ କ'ଣ ଦରକାର? ଭଲସେ ପଣସକୁ କାଟିବ, କାଟିକି ତାକୁ ଭଲସେ ହଳଦୀ ଲୁଣ ପକେଇକି ସିଝେଇବ। ସେଥିରେ ସିଝି ସାରିଲା ପରେ ଦେଖିବନ୍ତୁ, ଏମିତି ସିଝିବ। ସେଥିରେ ଲୁଣ ହଳଦୀ ପକେଇକି ତାପରେ ସେଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକେଇବା, ପାଉଡ଼ର, ଜିରା ପାଉଡ଼ର, ଆଉ କ'ଣ ପଡ଼ିଲା? ଲୁଣ କିଛି, ଆଉ ଟିକେ ଲୁଣ ପକେଇଲେ ଭଲ ଲାଗିବ। ପାଉଡ଼ର ଟିକେ, ଏଥିରେ ଲଙ୍କାଗୁଣ୍ଡ ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିବ। ପକେଇ ସାରିଲା ପରେ ଭଲସେ ତାକୁ ଗୋଳେଇକି ଲଙ୍କାଗୁଣ୍ଡ ପଡ଼ିଲା। ଦେଖନ୍ତୁ କେତେ କଲର୍ ଆସିଲା, କେତେ ବଢ଼ିଆ ସୁନ୍ଦର ଲାଗେ। କର୍ଣ୍ଣଫ୍ଲୋର୍ ଗୋଳେଇକି ତାକୁ ଏମିତି ଭଲସେ ଫେଣ୍ଟି, ତେଲ ପୁରା ଗରମ ହେଇସାରିଲା ପରେ ପକେଇବା। ଦେଖନ୍ତୁ, ତେଲ ଗରମ ହେଉଛି, ଛଣା ହେଲା। ଦେଖନ୍ତୁ, ମାଛ ଭଳିଆ କେତେ ସୁନ୍ଦର ଦେଖାଯାଉଛି।
ଜାଳ ହାଡ଼କୁ।